ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଜଳ ସମ୍ପଦ, କ୍ରୀଡ଼ା, ଯୁବ କଲ୍ୟାଣ, ଯୋଜନା ସଂଯୋଜନା, ବାଣିଜ୍ୟ, ପରିବହନ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ଉପରେ ଆଲୋଚନା କରାଯିବ। ପ୍ରଶ୍ନକାଳ ଏହି ସମ୍ପର୍କରେ ରହିଛି। ଅପରାହ୍ନରେ ସମବାୟ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। ଅପେକ୍ଷା ଯେ ଆଜି ଗୃହ କାର୍ଯ୍ୟ ଚାଲିପାରିବ କି ନାହିଁ, କାରଣ ବିଗତ ଦିନଗୁଡ଼ିକରେ ଆମେ ଦେଖିଛେ ଯେ କେମିତି ଗୃହ କାର୍ଯ୍ୟ ରହିଛି ଏବଂ ଗୃହ କାର୍ଯ୍ୟ କେଉଁଭଳି ଢଙ୍ଗରେ ଚାଲିଛି। ଆଜି ପ୍ରଶ୍ନକାଳରେ ବିଭିନ୍ନ ବିଭାଗକୁ ନେଇକି ଆଲୋଚନା କରାଯିବ ଏବଂ ସେ ବିଭାଗ ଗୁଡ଼ିକ ଅପରାହ୍ନରେ ଖାଦ୍ୟ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଜଳ ସମ୍ପଦ, କ୍ରୀଡ଼ା, ଯୁବ କଲ୍ୟାଣ, ଯୋଜନା ସଂଯୋଜନା, ବାଣିଜ୍ୟ, ପରିବହନ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ପ୍ରଶ୍ନକାଳ ରହିଛି ଏବଂ ସମବାୟ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଜି ଅପରାହ୍ନରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ବିଧାନସଭା ଚାଲିପାରେ ନାହିଁ, କେତେବେଳେ କୃଷି ପ୍ରସଙ୍ଗ ନେଇ, କେତେବେଳେ ଶିକ୍ଷକଙ୍କ ପ୍ରସଙ୍ଗକୁ ନେଇକି, ଏବଂ ୟାରି ଭିତରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଛି, ହଟ୍ଟଗୋଳ ହୋହାଲା ହଙ୍ଗାମା ବି ହୋଇଛି। ୟା ଭିତରେ ବିଧାନସଭା ଆଜି କେମିତି ଚାଲୁଛି ତା ଉପରେ ନଜର ରହିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, କ୍ରୀଡ଼ା, ଯୁବ କଲ୍ୟାଣ ଏକାଧିକ ପ୍ରସଙ୍ଗ ରହିଛି। ସିଧାସଳଖ ଆମ ସହିତ ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆଜିର ବିଧାନସଭା କେମିତି ଚାଲିବ ତା ଉପରେ ସମସ୍ତଙ୍କର ନଜର, ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ମୋନିକା, ଆପଣ ଜାଣିଛନ୍ତି ଶୀତ ଅଧିବେଶନ ଆରମ୍ଭରୁ ହିଁ ଉଷ୍ମ ରହିଛି, ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗ ନେଇକି ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ସରକାର ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି କରିଛନ୍ତି ଶାସକ ଦଳ, ଏବଂ କେନ୍ଦ୍ର କଥା ମଧ୍ୟ ଉଠୁଛି, କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ପ୍ରଥମରୁ ଉଠି ସାରିଛି। ଆପଣ ଜାଣିଛନ୍ତି ଯେ ପ୍ରଥମ ଦିନରୁ ହିଁ ଅର୍ଚ୍ଚନା ନାଗ ଘଟଣା ଉଠିଥିଲା, ପ୍ରସଙ୍ଗ ଉଠିଥିଲା ଏବଂ ଦ୍ୱିତୀୟାର୍ଦ୍ଧ ବନ୍ଦ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଚାଷୀ ପ୍ରସଙ୍ଗ ଏବଂ ଗତ 3 ଦିନ ଧରି ବିଧାନସଭାରେ ଶିକ୍ଷକଙ୍କ ପ୍ରସଙ୍ଗ ଲାଗି ରହିଛି। ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ନେଇକି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଛି। ଯେଉଁ ପ୍ରସଙ୍ଗ ନେଇକି ବିରୋଧୀ ସରକାରଙ୍କୁ ଘେରୁଛନ୍ତି ଏବଂ ଉତ୍ତର ମାଗୁଛନ୍ତି ଯେ ଶିକ୍ଷକମାନଙ୍କର ସମସ୍ୟା ଯେଉଁ ରହିଛି, ସେମାନଙ୍କର ଯେଉଁ ଦାବି ରହିଛି କ'ଣ ପୂରଣ ହେଲା। ଗତକାଲି ବିଧାନସଭାରେ ପୁରା ବାରମ୍ବାର ଏହି ପ୍ରସଙ୍ଗ ଉଠିଥିଲା ଏବଂ ବାରମ୍ବାର ମୁଲତବୀ ରହିଥିଲା ଗୃହ, ଏବଂ ଶେଷରେ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ସମାଧାନର ପନ୍ଥା ବାହାରି ପାରିନଥିଲା ଏବଂ ଗତକାଲି ମୁଲତବୀ ଆଲୋଚନା ମଧ୍ୟ ଗୃହରେ ହେଇପାରିନଥିଲା, ଗୃହ ମୁଲତବୀ ରହିଥିଲା। ଆପଣ ଜାଣିଛନ୍ତି ଆଜି ଯେଭଳି ଆପଣ ସୂଚନା ଦେଉଥିଲେ ଯେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରଶ୍ନ ଉତ୍ତର ରହିଛି, ମନ୍ତ୍ରୀ ପ୍ରମିଳା ମଲ୍ଲିକ ତାର ଉତ୍ତର ରଖିବେ ଆଜିର ରହିଛି ପ୍ରଶ୍ନକାଳ ଭିତରେ। ତା ସହିତ ବାଣିଜ୍ୟ ପରିବହନ ରହିଛି, ଜଳସମ୍ପଦ ବିଭାଗର ମଧ୍ୟ ପ୍ରଶ୍ନ ଉତ୍ତର ରହିଛି, ତା ସହିତ କ୍ରୀଡ଼ା, ଯୁବ କଲ୍ୟାଣ ବ୍ୟାପାର ଏବଂ ତା ସହିତ IT ପ୍ରଯୁକ୍ତିବିଦ୍ୟା, ଏସବୁ ବିଭାଗର ପ୍ରଶ୍ନ ଉତ୍ତର ରହିଛି, ପ୍ରଶ୍ନ ଉତ୍ତର ଆଲୋଚନା ହେବ ଯାହା କାର୍ଯ୍ୟସୂଚୀ ରହିଛି। ଏବଂ କାର୍ଯ୍ୟସୂଚୀ ଅନୁସାରେ ଅପରାହ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଯେଉଁ ଅତିରିକ୍ତ ଖର୍ଚ୍ଚ ଦାବି ଆଗତ କରାଯାଇଥିଲା ତାଙ୍କ ଉପରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଏସବୁ ନିର୍ଭର କରୁଛି ଯେ ଆଜି ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିଛି, ଶିକ୍ଷକ ପ୍ରସଙ୍ଗକୁ ପୁଣି ସେମାନେ ଉଠାଉଛନ୍ତି ନା ନାହିଁ। ଗତକାଲି ଯେହେତୁ ଆଲୋଚନା ହେଇସାରିଛି, ଏ ରାଜ୍ୟ ସରକାରଙ୍କ ସହିତ ଶିକ୍ଷକ ସଂଘର ଆଲୋଚନା ହେଇସାରିଛି, ସେ ପ୍ରସଙ୍ଗରେ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ତାଙ୍କ କଥା ଉଠାଉଛନ୍ତି ନା ନାହିଁ ତା ଉପରେ ହିଁ ନିର୍ଭର କରୁଛି ପ୍ରଶ୍ନକାଳ ଚାଲିବ ନା ନ ଚାଲିବ। ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବା, ଗତକାଲି ଯେଉଁ ଆସିଥିଲା ମୁଲତବୀ ପ୍ରସ୍ତାବ ଠିକା ନିଯୁକ୍ତିକୁ ନେଇକି ଯେ ସମାନ କାମ ପାଇଁ ସମାନ ଦରମା ଯଦି ଲାଗୁ କରାଯିବା କଥା, ଏସବୁ ପ୍ରସଙ୍ଗକୁ ନେଇକି ମୁଲତବୀ ପ୍ରସ୍ତାବ ଆସିଥିଲା ଏବଂ ଆଜି ତାରି ଉପରେ ଆଲୋଚନା ହେବ। ଗତକାଲି ଯେହେତୁ ଆଲୋଚନା ହେଇପାରିନି, ଆଜି ସେ ମୁଲତବୀ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଏସବୁ ନିର୍ଭର କରୁଛି କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେଇ ଶିକ୍ଷକ ପ୍ରସଙ୍ଗ ଉଠାଉଛନ୍ତି ନା ଅନ୍ୟ ପ୍ରସଙ୍ଗ ଉଠାଇକି ବିଧାନସଭା ପ୍ରଶ୍ନକାଳରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତା ଉପରେ ହିଁ ନିର୍ଭର କରିବ ପ୍ରଶ୍ନକାଳ ଚାଲିବ ନା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଶୂନ୍ୟକାଳ ଆସିବ, ଶୂନ୍ୟକାଳରେ ମଧ୍ୟ ସେମାନେ ସେ ପ୍ରସଙ୍ଗ ରଖିପାରିବେ। ଏସବୁ ନିର୍ଭର କରିବ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ।
ବିଲକୁଲ ପ୍ରଶାନ୍ତ, ଅପେକ୍ଷା କରିବା ଆଜି କ'ଣ ଗୃହ କାର୍ଯ୍ୟ ଆରମ୍ଭରୁ କେମିତି ରହୁଛି। ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ, ବିଧାନସଭା ପରିସରରୁ। ବିଧାନସଭା ଆଜି କେମିତି ଚାଲିବ, କ'ଣ ରହିବ ଆଜି ଗୃହର ରୂପରେଖ, ବିରୋଧୀମାନଙ୍କର କିଭଳି ଭାବେ ବ୍ୟବହାର ରହିବ ଏବଂ ଶାସକ ଦଳର ସଦସ୍ୟମାନେ କେମିତି ଏହାକୁ ଗ୍ରହଣ କରିବେ, ସେମାନଙ୍କର ବ୍ୟବହାର କେମିତି ରହିବ, ସେ ସବୁ ଉପରେ ନିର୍ଭର କରୁଛି ଆଜିର ଗୃହ କାର୍ଯ୍ୟ।